ମକର ସଂକ୍ରାନ୍ତି ଦିନ ବଦଳିବ ସୂର୍ଯ୍ୟଙ୍କ ସ୍ଥିତି। ଜାନୁଆରୀ 14ରୁ ଅନେକ ରାଶିଧାରୀଙ୍କ ଭାଗ୍ୟରେ ହେବ ବ୍ୟାପକ ପରିବର୍ତ୍ତନ। ବୈଦିକ ଜ୍ୟୋତିଷରେ ସୂର୍ଯ୍ୟଙ୍କ ସ୍ଥିତି ପରିବର୍ତ୍ତନର ବିଶେଷ ମହତ୍ତ୍ୱ ରହିଛି। ସୂର୍ଯ୍ୟଙ୍କ ପରିବର୍ତ୍ତନ ମଣିଷ ଜୀବନ ଉପରେ ସିଧାସଳଖ ପ୍ରଭାବ ପକାଇଥାଏ। 2022 ମସିହା ଜାନୁଆରୀ 14ରେ ସୂର୍ଯ୍ୟ ମକର ରାଶିରେ ଗମନାଗମନ କରିବେ। ସେଥିପାଇଁ ଏହି ଦିନ ମକର ସଂକ୍ରାନ୍ତି ପାଳନ କରାଯିବ। ସୂର୍ଯ୍ୟଙ୍କୁ ଗୌରବ, ଖ୍ୟାତି ଏବଂ ଶକ୍ତିର କାରକ ଭାବରେ ବିବେଚନା କରାଯାଏ। ମକର ରାଶିରେ ସୂର୍ଯ୍ୟଙ୍କ ପୂର୍ବରୁ ଶନି ଏବଂ ବୁଧ ବିରାଜମାନ ଅଛନ୍ତି। ଏହିପରି ପରିସ୍ଥିତିରେ ତିନୋଟି ଗ୍ରହର ମିଶ୍ରଣ ହେତୁ ତ୍ରିଗ୍ରହୀ ଯୋଗ ସୃଷ୍ଟି ହୁଏ। ମକର ରାଶିରେ ସୂର୍ଯ୍ୟଙ୍କ ଗମନାଗମନ ହେତୁ ଅନେକ ରାଶିଧାରୀ ଆନନ୍ଦଦାୟକ ଫଳାଫଳ ପାଇବେ। ସିଂହ ହେଉଛି ସୂର୍ଯ୍ୟଙ୍କର ନିଜସ୍ୱ ରାଶି। ଏହି ସମୟ ମଧ୍ୟରେ ଆପଣ ଚାକିରିରେ ପଦୋନ୍ନତି ପାଇପାରିବେ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ଛାତ୍ରମାନେ ଭଲ ଫଳାଫଳ ପାଇପାରିବେ। କନ୍ୟା ରାଶି। ସୂର୍ଯ୍ୟ ଗମନାଗମନ କନ୍ୟା ରାଶିର ଲୋକଙ୍କ ପାଇଁ କ୍ୟାରିୟର ଏବଂ ବ୍ୟବସାୟ ପାଇଁ ଲାଭଦାୟକ ପ୍ରମାଣିତ ହେବ। ମୀନ ରାଶି। ସୂର୍ଯ୍ୟଙ୍କ ଗମନାଗମନ ସମୟରେ ଏହି ରାଶିର ଲୋକଙ୍କୁ କିଛି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ଏଗୁଡ଼ିକ ସମୟ ସହିତ ସମାଧାନ ହୋଇଯିବ। ବିଛା। ବିଛା ରାଶିର କାର୍ଯ୍ୟରେ ପରିବର୍ତ୍ତନ ସମ୍ଭବ ହେବ। ଏହି ରାଶିର ପ୍ରଭୁ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏବଂ ସୂର୍ଯ୍ୟଙ୍କ ମଧ୍ୟରେ ବନ୍ଧୁତ୍ୱର ଏକ ଭାବ ଅଛି। ତେଣୁ ଆପଣ ସୂର୍ଯ୍ୟଙ୍କ ଗମନାଗମନ ସମୟରେ ଆବଶ୍ୟକୀୟ ଫଳାଫଳ ପାଇପାରିବେ।